ଇନ୍‌ଷ୍ଟିଚ୍ୟୁଟ ଅଫ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରଠାରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ବିକଳ୍ପ ଆବାସ: ଦୃଷ୍ଟିକୋଣ ଏବଂ ଆହ୍ୱାନ ବିଷୟ ସମ୍ପର୍କିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଚଳିତ ମାସ 1ରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। 50 ବର୍ଷର ଉତ୍କର୍ଷତାକୁ ପାଥେୟ କରି ଆଇଏଚ୍ଏମ୍ ଏହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଅଛି। ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରୁ ବିଶେଷଜ୍ଞ, ରିସର୍ଚ୍ଚର ଏବଂ ହିତାଧିକାରୀମାନଙ୍କ ପାଇଁ ଜ୍ଞାନର ଆଦାନ ପ୍ରଦାନ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶଶୀଳ ଦୃଶ୍ୟ ଏବଂ ବିକଳ୍ପ ଆବାସ ସମ୍ପର୍କରେ ଆଲୋଚନା କରାଯିବା ସହିତ ଏକ ପ୍ଲାଟଫର୍ମ ପ୍ରଦାନ କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ରହିଥିଲା। ଏହି ସମ୍ମିଳନୀରେ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପ କରାଯିବା ସହିତ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ତଥା କୃଷି ପର୍ଯ୍ୟଟନ ଓ ସମ୍ପ୍ରଦାୟ ଭିତ୍ତିକ ରହଣି ଭଳି ନିଜ ଆବାସ ବିଷୟଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ଏକାଡେମିସିଆନ୍ ଓ ଶିଳ୍ପପତି ମୁଖ୍ୟ ବକ୍ତୃତା ପ୍ରଦାନ କରିବା ସହ ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞଙ୍କ ସହ ପ୍ୟାନେଲ ଆଲୋଚନା, ଦେଶର ବିଭିନ୍ନ ପ୍ରାନ୍ତରୁ ତଥା ବିଦେଶରୁ ଆସିଥିବା ପ୍ରତିନିଧିମାନଙ୍କର ରିସର୍ଚ୍ଚ ଫଳାଫଳ ଉପସ୍ଥାପନ, ସ୍ଥାନୀୟ ପ୍ରଦର୍ଶନୀ ଓ ପାରମ୍ପରିକ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନ ସହ ଏକ ସମୃଦ୍ଧ ସାଂସ୍କୃତିକ ଅଭିଜ୍ଞତାକୁ ଆପଣେଇବା ଓ ଓଡ଼ିଆ ଖାଦ୍ୟର ମେଳା ଆମ ଗାଁ ଭେଳିର ଆୟୋଜନ ଓ ନେଟୱର୍କିଂର ସୁଯୋଗ ପ୍ରଦାନ କରିବା ଆଦି ଏହି କାର୍ଯ୍ୟକ୍ରମର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। Bureau report, Biswabani live.
The principal of Institute of Hotel Management Guwahati. First of all, I thank the principal IHM Bhubaneswar for inviting me to this international conference. This is a very apt thing on which it is being conducted because rural tourism is the future of the tourism industry in India. And as well as I congratulate their entire team for achieving 50 years of continued success. And I hope that it will achieve great heights, IHM Bhubaneswar, under the able leadership of Mrs. Sharda Ghosh and the other teachers, and it will reach to the zenith of hospitality education and it will involve itself into the development of tourism in the state of Odisha. And I wish them all the best.
ତ ଆଇଏଚ୍ଏମ୍, ମୁଁ ମୋ ବିଷୟରେ ଟିକେ କହିଦେଉଛି। ମୁଁ ଆଇଏଚ୍ଏମ୍ର 1980 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ତାପରେ 82ରୁ ମୁଁ ଏଠିକାର ଫ୍ୟାକଲ୍ଟି ଥିଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା ଏବଂ ସେତେବେଳେ କିଛି ବି ନଥିଲା। ତ ତା ଭୁବନେଶ୍ୱରରେ ହୋଟେଲ କହିଲେ ଜାଣନ୍ତି ନାହିଁ କେହି। ତ ତା ସତ୍ତ୍ୱେ ବି ଏଠି ସେଇ ଟାଇପ୍ର ଗୋଟେ ଷ୍ଟେପ୍ସ ନିଆହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଇଥିଲେ ଏବଂ ସେଇଟା ଟୁରିଜିମ୍ ଅଣ୍ଡରରେ ଥିଲା। ପ୍ରଥମେ ଇଣ୍ଡଷ୍ଟ୍ରି, ତାପରେ ଟୁରିଜିମ୍। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୁରିଜିମ୍ ଅଣ୍ଡରରେ ଅଛି। ତ ସେ ଥିଲା ଇନିସିଆଲ ଷ୍ଟେଜ୍। ଆମେ ଦେଖିଛୁ ସେଠି ଆମେ କହିଲେ ପ୍ରଡକ୍ସନରେ କହିଲେ ଯେଉଁ ଭେଜିଟେବୁଲ୍, ସେଟା କେବଳ ବହିରେ ଦେଖୁ, ଭୁବନେଶ୍ୱରରେ ଆଭେଲେବୁଲ୍ ହୁଏନି। କିନ୍ତୁ ପିଲାମାନଙ୍କୁ ତଥାପି ସେଇ ଟାଇପ୍ର ବହୁତ ଭ୍ୟାଲୁଏବୁଲ୍ ଟିଚିଂ ଦିଆହେଇଥିଲା ଏବଂ ଫ୍ୟାକଲ୍ଟି ମାନଙ୍କର ଅବଦାନ ବହୁତ ଥିଲା, ଯାହାଫଳରେ କି ଆଜି ଏହି ଷ୍ଟେଜ୍ରେ ପହଞ୍ଚି ପାରିଛି। ଇଏ ଆହୁରି 50 ଇୟର୍ସ ଆଗକୁ ବଢ଼ିବ ଏବଂ ଗ୍ରୋଥ୍ ହେବ, ଇଏ ଆଶା ମୋର ଅଛି।